ଦଳିତ ଆଦିବାସୀ ମହାସଂଘ ତରଫରୁ ଓସିଏସ୍ ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଓଡ଼ିଶା ପ୍ରଶାସନିକ ସେବାରେ ସଫଳ ହୋଇଥିବା ଅନୁସୂଚିତ ଜାତି ଓ ଜନଜାତି ପରୀକ୍ଷାର୍ଥୀମାନଙ୍କୁ ଆଜି ଭବାନୀପାଟଣାସ୍ଥିତ ଟାଉନ୍ ହଲ୍ଠାରେ ମହାସଂଘ ତରଫରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ ଅତିଥି ଭାବେ ପୂର୍ବତନ ବିଧାୟକ ଅନାମ ନାୟକ, ଅବସରପ୍ରାପ୍ତ ଅବକାରୀ ଆୟୁକ୍ତ ଗଙ୍ଗାଧର ମାଝୀ, କୋଟଗଡ଼ ତହସିଲଦାର ଉପେନ୍ଦ୍ର ଲୁହା, ଅବସରପ୍ରାପ୍ତ ପ୍ରଶାସକ ମହେଶ୍ୱର ମାଝୀ, ଅବସରପ୍ରାପ୍ତ ଅଡିଟର ନବକିଶୋର ମାଝୀ, ବଙ୍ଗୋମୁଣ୍ଡା ବନାଞ୍ଚଳ ଅଧିକାରୀ ପଦ୍ମନାଭ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଦଳିତ ଆଦିବାସୀ ମହାସଂଘର ସଭାପତି ପରମାନନ୍ଦ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାସଂଘର କାର୍ଯ୍ୟକାରୀ ସଭାପତି ଧର୍ମେନ୍ଦ୍ର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗରୁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜିଲ୍ଲାର 12 ଜଣ ପ୍ରତିଭାଙ୍କୁ ମାନପତ୍ର ଓ ଉପଢୌକନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ମହାସଂଘର ସାଧାରଣ ସମ୍ପାଦକ ସୁଶୀଲ କୁମାର ବାଗ ସଭା ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ମହେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମହାସଂଘର ମହାସଚିବ ଦେବୀ ସିନ୍ଧୁର, ଉପସଭାପତି ଋଷିସୁଦନ ଛତ୍ରପାଲ, ଚୂଡ଼ାମଣି ମାଝୀ, ସାଧାରଣ ସମ୍ପାଦକ ହରିଶଙ୍କର ମାଝୀ, ରାଜେନ୍ଦ୍ର ନାୟକ, ଲାଲବାହାଦୁର ଜାନି, ଦିନେଶ ମଲ୍ଲିକ, ନଗର ସଭାପତି ଚକ୍ରଧର ସେଠୀ, ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ ନନ୍ଦ ନାୟକ, ପ୍ରକାଶ ସାଗର, ମଦନ ମାଝୀଙ୍କ ସମେତ ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲାର କୋଣ ଅନୁକୋଣରେ ବୁଦ୍ଧିଜୀବୀ, ନାଗରିକ ସଂଗଠନ ଓ ବହୁ ସଂଖ୍ୟାରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେବେନ୍ଦ୍ର ପାତ୍ର ମହୋଦୟଙ୍କୁ ଆପଣମାନଙ୍କର କରତାଳି ସହିତ ନିବେଦନ ମଞ୍ଚକୁ ଆମନ୍ତ୍ରଣ କରିବି। ଦେବେନ୍ଦ୍ର ପାତ୍ର, ନନ୍ଦକିଶୋର ପାତ୍ରଙ୍କ ଗର୍ବିତ ବାପା, ଆମ ସମସ୍ତଙ୍କର ପ୍ରିୟ ଦେବେନ୍ଦ୍ର ପାତ୍ର ମହୋଦୟଙ୍କୁ ନିବେଦନ କରିବି, ସେ ମଞ୍ଚକୁ ଆସିବେ ଏବଂ ଆମର ଅତିଥିମାନଙ୍କ ଠାରୁ ମାନପତ୍ର ଗ୍ରହଣ କରିବେ।
ଦଳିତ ଏବଂ ଆଦିବାସୀ ମହାସଂଘ ଆମକୁ ଇନ ଡାକିକିନା ଏତେ ବଡ଼ ଫେଲିସିଟେସନଟେ ଦେଲେ, ତା ଲାଗି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଶୀର୍ବାଦ ହିଁ ଆମକୁ ଇତକ ଆଣିଛେ। ଆଉ ମୁଇଁ ଓସିଏସ୍ ପରୀକ୍ଷାରେ ରାଙ୍କ 463 ଆଣିଥିଲି ଏଥର 2022-23 ସାଇକେଲରେ। ଆଉ ମୋ ମାକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଏତେ ସପୋର୍ଟ କଲେ ଆଉ ଇତକ ମୋ ସାଙ୍ଗେ ଆସିଲେ। ଆଉ ଫେର ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.
From Keratikunti village, post Bagpur, Narla block. I secured the rank 339 this year, OCS 2022. And thank you so much କି ଆମକେ felicitation program ଦେବାର ଲାଗି। ମୋର 10th ମୁଇଁ ଇ ଭବାନୀପାଟଣା ପୋଲିସ ହାଇସ୍କୁଲରେ କରିଥିଲି। ତାପରେ ଯାଇଥିଲି 12th କରିବା ଲାଗି ବିଜେପି ଜୁନିୟର କଲେଜ, ଭୁବନେଶ୍ୱର। ତାପରେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ମୁଁ ମୋର ଡିଗ୍ରୀ ପ୍ରୋଗ୍ରାମ କମ୍ପ୍ଲିଟ୍ କରିକି ଏମଏସସି କଲି ଫିଜିକ୍ସରେ ପଣ୍ଡିଚେରୀ ୟୁନିଭର୍ସିଟିରେ। ତାପରେ I went to Delhi for the preparation of UPSC. Then Bhubaneswar ଆସିକରି ଫିର ଗୋଟେ ବର୍ଷ ରହିଲି ଆଉ this year I secured the rank 339. ଆଉ ଇନ ସବୁ ଶ୍ରେୟ ଦେବି ମୁଇଁ ବାପାକେ। ମୋର ବାପା ଜଣେ ଟିଚର, ଆଉ ମୋର ଫ୍ୟାମିଲି ମେମ୍ବର ଆଉ ମୋ ସାଙ୍ଗମାନେ ମୋତେ ବହୁତ ହେଲ୍ପ କଲେ। ହେଲେ ଇନ ସବୁଠାରୁ ଅଧିକା ବାପାକେ ଶ୍ରେୟ ଦେଲେ ବି ମାନେ ପିଲାମାନଙ୍କୁ ମୁଇଁ ଏଇଟା ଆଡଭାଇସ୍ କରିବି କି ହାର୍ଡୱାର୍କର କିଛି ଇଏ ନାଇଁ ନା, ଆପଣ ହାର୍ଡୱାର୍କ କରିବାକୁ ପଡ଼ବା। ଲକ୍ ତ ଅବଭିୟସଲି ଆମର ଲାଗି ଏଥର କାମ କରିଗଲା। This time I secured this rank not just because of my hard work but because of my luck also. ଆଉ ଆଦିବାସୀ ଆଉ ଦଳିତ ଏଇ ଅର୍ଗାନାଇଜେସନ ମୁଁ thank you କହିବି କି ଆମକୁ ଏ ଫେଲିସିଟେସନ ଦେବାର ଲାଗି। ଆଉ thank you so much.
ଆଦିବାସୀ ମହାସଂଘ ତରଫକୁ thank you ଜଣାଉଛି ଆମ ପାଇଁ ଏତେ ମାନେ ଇଏ ମହାସଂଘ ତରଫରୁ ଆମ ପାଇଁ ଆୟୋଜିତ କରିବା ପାଇଁ, ସଂଗଠନ ଆୟୋଜିତ କରିବା ପାଇଁ। ମୁଁ ଏଠି ମାନେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଏଠି ଆସିକି କିଛି ମୋର ବକ୍ତବ୍ୟ ରଖିବା ପାଇଁ ଏଠି ଆସିଛି। ଫାର୍ଷ୍ଟ ତ ମୁଁ ବାପା ମାଙ୍କୁ ବହୁତ ମାନେ thank you ଜଣାଉଛି ଯେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ମାନେ ସକ୍ସେସ୍ ହେବା ପାଇଁ ଏବଂ ମୋର ଫ୍ରେଣ୍ଡସ୍ ମାନଙ୍କୁ ବି ବହୁତ ମାନେ thank you ଜଣାଉଛି। ଏଠାରେ ସମସ୍ତଙ୍କୁ ମଧ୍ୟ thank you ଜଣାଉଛି। ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏଠି ପହଞ୍ଚିଛି। ମୁଁ ବହୁତ ଖୁସି ଏବଂ ବାପା ମା ମୋ ପାଇଁ ବହୁତ ଖୁସି ଅଛନ୍ତି। ଆଦିବାସୀ ମହାସଂଘ ତରଫକୁ thank you ଜଣାଉଛି, ଆମ ପାଇଁ ଏତେ ମାନେ ଇଏ ମହାସଂଘ ତରଫରୁ ଆମ ପାଇଁ ଆୟୋଜିତ କରିବା ପାଇଁ, ସଂଗଠନ ଆୟୋଜିତ କରିବା ପାଇଁ। ମୁଁ ଏଠି ମାନେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଏଠି ଆସିକି କିଛି ମୋର ବକ୍ତବ୍ୟ ରଖିବା ପାଇଁ ଏଠି ଆସିଛି। ଫାର୍ଷ୍ଟ ତ ମୁଁ ବାପା ମାଙ୍କୁ ବହୁତ ମାନେ thank you ଜଣାଉଛି ଯେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ମାନେ ସକ୍ସେସ୍ ହେବା ପାଇଁ ଏବଂ ମୋର ଫ୍ରେଣ୍ଡସ୍ ମାନଙ୍କୁ ବି ବହୁତ ମାନେ thank you ଜଣାଉଛି। ଏଠାରେ ସମସ୍ତଙ୍କୁ ମଧ୍ୟ thank you ଜଣାଉଛି। ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏଠି ପହଞ୍ଚିଛି। ମୁଁ ବହୁତ ଖୁସି ଏବଂ ବାପା ମା ମୋ ପାଇଁ ବହୁତ ଖୁସି ଅଛନ୍ତି।
Respect to all the dignitaries over here and all my elders and all the people present over here. So my name is Kumari Diptimai Panigrahi and I am from Ladagaon, and I'm feeling very privileged to be invited here by Dalit Adivasi Mahasangh, and the organization makes us feel that we Dalit and Adivasi can go forward. ମାନେ ବହୁତ ମୋତେ ବେଶୀ ଖୁସି ଲାଗୁଛି କି ଆଦିବାସୀ ଆଉ ଦଲିତ ମାନେ ଆଜି ଏତେ ଆଗକେ ଉନ୍ନତି କରୁଛନ୍। ତ ଆକ୍ଚୁଆଲି ଇ ସର୍ଭିସରେ ମୋଟିଭେସନ ହିଁ ଆମକେ ମୋଟିଭେସନ କରିବା ବେଲେ ଆମର କମ୍ୟୁନିଟି ଏକା ଆମକେ ମୋଟିଭେଟ କରିପାରବା କି ଆମେ ଆମର କମ୍ୟୁନିଟି କେନ୍ତା ଆଗକେ ନେଇ ପାରବୁ ବୋଲିକିନା। ଯଦି ଇ ମୋଟିଭେସନ ରହିବା, ତ ମତେ ଲାଗୁଛି କି ଆମେ ଇ ସର୍ଭିସକେ ମାନେ ଇ ସର୍ଭିସ ଥ୍ରୁରେ ଆମେ ବହୁତ ଭଲ କାମ କରିପାରମା। ସୋ ଏଇଟା ଏକା ଆମର ଗୋଲ ରହିବା କଥା through our service. Thank you.
ଭଉଣୀମାନେ, ଗୁରୁଜନ, ମୋ ନାଁ ଶମ୍ଭୁ ପ୍ରସାଦ ନାୟକ। ମୋର ଗ୍ରାମ ସନ୍ଧିକୁଲିଆରୀ, ବ୍ରାହ୍ମଣ ବ୍ଲକ। ମୁଁ ଏଥର ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ଏକ୍ଜାମରେ 645 ନମ୍ବର ରଖିକି କୃତିକାର୍ଯ୍ୟ ହୋଇଅଛି। ଏହି ସଫଳତା ପାଇଁ ମୁଁ ମୋ ମା ବାପା, ମୋ ଗୁରୁଜନ, ମୋ ସାଙ୍ଗସାଥିକୁ ଦେବି, ଯିଏକି ସବୁବେଳେ ମୋ ସାଙ୍ଗରେ ସପୋର୍ଟ ହେଇକି ଅଛନ୍। ଆଉ ଏଥର ଦଳିତ ଆଦିବାସୀ ମହାସଂଘ ଆମକୁ ଖୁସିରେ ଡାକିଛେ, ସେଥିପାଇଁ ନିଶ୍ଚୟ ଗୌରବାନ୍ୱିତ କରୁଛୁ। ଯେନ୍ କଳାହାଣ୍ଡି କୁହାହେଉଥିଲା ଭୋକର ଭୁଅର ବୋଲିକିରି, ଆଜି ସେ କଳାହାଣ୍ଡି ମାଟି ପାଖାପାଖି 20 ଜଣ ସିଭିଲ ସର୍ଭିସ କ୍ୱାଲିଫାଏ କରିଛନ୍। ସେଥିପାଇଁ ଆମେ ନିଶ୍ଚୟ ପ୍ରାଉଡ ଫିଲ୍ କରୁଛୁ, ସବୁବେଳେ ପ୍ରାଉଡ ଫିଲ୍ କରେ। ତ ଏଥିରେ କଥା କହିବି, ଗୁରୁଜନ ମାନକେ, ଆପଣଙ୍କର ପୁଅକୁ ଭଲରେ ସପୋର୍ଟ କରନ୍, ଗାଇଡ୍ କରନ୍। ଆଉ ସଫଳତାର କିଛି ସର୍ଟକଟ୍ କି ନେଇ ନା। ଆମକେ ଆଗକେ ବଢ଼ବାର୍ ପଡ଼ବା, ନିଜର ଦମରେ ସବୁ କରବାର୍ ପଡ଼ବା। ସକ୍ସେସ୍ ପାଇବା ଲାଗି କଠିନ ପରିଶ୍ରମ, ଫୋକସ୍ ରହିବାର ଅଛି, ଆମ୍ବିସନ୍ ରହିବାର ଅଛି, ଗୋଲ୍ ଥିବାର ଅଛି। ଆମେ ତିନିଟା ବଡ଼ ମନ୍ତ୍ର ଯେନ୍ଟା ଅଛି, goal in life, gaining knowledge, ଆଉ ଗୋଟେ ହେଲା ହାର୍ଡ ୱାର୍କ, କଠିନ ପରିଶ୍ରମ କରବାକୁ ପଡ଼ବା। ଆଉ ବାପା ମାନେ ସପୋର୍ଟ କରନ୍ ପୁଅ ଝିଅମାନଙ୍କୁ, ଯେ ଯେନ୍ ସର୍ଭିସ ରହୁ, କାଣା କରିପାରବା, ତାଙ୍କର ମନ କଥା ବୁଝନ୍। ଆପଣଙ୍କ ସପୋର୍ଟ ସେ କିଛି କରିନାଇଁ ପାରନ୍। ମୁଇଁ ପିଜି ସରିଲା ପରେ ଦୀର୍ଘ 4 ବର୍ଷର ତିନି ଥର ଫେଲ୍ ହେଲି ପ୍ରିଲିମ୍ସ ଏକ୍ଜାମରେ। ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ। ମୋ ପରିବାରର ସପୋର୍ଟ ନାଇଁ ଥିଲେ ମୁଇଁ ଏଯାଏଁ ଆପଣଙ୍କ ସାଙ୍ଗେ ଠିଆ ହେଇନାଇଥିଲି। ତାଙ୍କୁ ବେଶୀ ବେଶୀ ଧନ୍ୟବାଦ ଦେବି। ଆଉ ମୁଁ ସଦା ସର୍ବଦା ଟ୍ରାଏ କରିବି, ଯେତେ ବଡ଼ ପଇସା ଥିଲେ ବି ମୋର ମା ମାଟିକେ କେବେ ନେଇ ଭୁଲେନି। ଯେତେବେଳେ ଡାକନ୍ ମୋତେ, ମୁଁ ସବୁବେଳେ ଟ୍ରାଏ କରିବି ଉପସ୍ଥିତ ରହିବି। ଆଉ କହିବି ଗୋଟେ କଥା, ସମସ୍ତଙ୍କୁ ଧନ୍ୟବାଦ।
ପାଇଁ ଗୋଟେ ଖୁସି ଏବଂ ଗର୍ବ ଏବଂ ଗୌରବ ଆଣିଦେଇଛି ଆପଣଙ୍କର ସଫଳତା ଏବଂ ଏ ସଫଳତା।
ମୋର୍ ନାଁ ଅମ୍ବିକା ଭାରତୀ ଛତ୍ରିଆ। ମୁଇଁ 2022-23 Civil Services, Odisha Civil Services exam clear କରିଛେ। ଆଉ ବହୁତ ଖୁସି ଅଛେ, ଯେହେତୁ ଲିଷ୍ଟରେ ନାଁ ଆସିଛେ, ଆଉ ତାରୁ ବଡ଼ କଥା ଆଉ କିଛି ନେଇ ସେ। ଆଉ ଇନ ଆମେ ଯେନ୍ ଆସିଛୁ, ଆମକେ ଯେନ୍ ଡାକିଛନ୍ ଫେଲିସିଟେସନ୍ ଲାଗି, ସେଥିଲାଗି ମୁଇଁ ଆଦିବାସୀ ଏବଂ ଦଲିତ ମହାସଂଘକେ ବହୁତ ବହୁତ ଧନ୍ୟବାଦ ଜଣାବି ଯେ ସେମାନେ ଆମକେ ରେକଗ୍ନାଇଜ୍ କରୁଛନ୍। ଆଉ ସେ ରେକଗ୍ନିସନ୍ଟା ହିଁ ଆମକେ ଆଉ ମୋଟିଭେସନ୍ ଦେବା, ଯେନ୍ଟାକି ଆମକେ ବୋଲି ନେଇ, ସମସ୍ତଙ୍କୁ ଯିଏ ବି ଦଳିତ ଆଉ ଆଦିବାସୀ ସେକ୍ସନରୁ ବିଲଙ୍ଗ କରୁଛନ୍, ସେମାନକେ ମୋଟିଭେଟ୍ କରବା ଯେ ସେମାନେ ବି ଆଗାମୀ ଦିନରେ ଏନ୍ତା ପଢ଼ନ୍ ଆଉ ଏନ୍ତା ଆମର କମ୍ୟୁନିଟିର ଲୋକମାନେ ଆଉ ଆଗକେ ଆଗକେ ବଢ଼ି ଚାଲନ୍ ଏବଂ ହାଇରାର୍କିରେ ସେମାନେ ଯେନ୍ତା ଟପ୍ ପୋଜିସନ୍ସ ସେମାନେ ସିକ୍ୟୋର କରନ୍ ଏବଂ ସେନ ରୁହନ୍। ଆଉ ସେ ଜିନିଷ ଲାଗି ଆମକେ ଇନ୍ସପାୟାର କରବା। ଆଉ ତ ମୁଇଁ ସମସ୍ତଙ୍କୁ ବହୁତ।
ବହୁତ ଧନ୍ୟବାଦ ଜଣାଉଛେ। ଦେନ୍ ମୋର୍ ଫ୍ୟାମିଲି, ଯେ ମୋତେ ଏତେ ସପୋର୍ଟ କରିଥିଲେ ଏଇ ସବୁ ଜିନିଷରେ। ଆଉ ସତ କଥା, ତାଙ୍କର ସପୋର୍ଟ ବିନା ତ କିଛି ବି ପସିବଲ୍ ନେଇ ହେଇଥିତା। ସେମାନେ ବିଶ୍ୱାସ କଲେ ମୋର୍ ଉପରେ ଯେ ମୁଇଁ କରିପାରିବି ବୋଲିକିନା। ଆଉ ସେ ଜିନିଷ ଲାଗି ଫ୍ୟାମିଲିକେ ବି ମୁଇଁ ବହୁତ ଧନ୍ୟବାଦ ଦଉଛେ।
ଆଗାମୀ ଯୁବପିଢ଼ି ପାଇଁ କାଣା ସନ୍ଦେଶ ଦେବେ?
ମୁଇଁ ସେଇ ଜିନିଷ ହିଁ କହେମି ଯେ ସବୁବେଳେ ପଜିଟିଭ୍ ରହିବା କଥା। ଫେଲିୟର୍ ତ ଆସ୍ବା, ଫେଲିୟର୍ ନେଇ ଆସିଲେ ଆମେ କେବେ ବି ହମ୍ବଲ୍ ଆଉ ଗ୍ରାଉଣ୍ଡେଡ଼ ନେଇ ହେଇପାରୁ। ମୋର୍ ଲାଇଫ୍ରେ ବି ମୁଇଁ ଫେଲିୟର୍ ଦେଖିଲା ପରେ ମୁଇଁ ଜାଣିପାରିଲି ଯେ କଷ୍ଟ କାଣା, ଦୁଃଖ କାଣା ବୋଲିକିନା। ଆଉ ଯେହେତୁ ଆମେ ପବ୍ଲିକ୍ ସର୍ଭିସ୍ କର୍ମୁ, ସେ ଏମ୍ପାଥିଟା ଯଦି ଆମର ଭିତରେ ନେଇ ନା, ଦେନ୍ ମେ ବି ଆମର ୱାର୍କ ଏତେ ଫ୍ରୁଟଫୁଲ୍ ନେଇ ହେଇପାରେ। ତ ଫେଲିୟର୍ ଆସ୍ବା ନିଶ୍ଚୟ, ତ ସେ ଜିନିଷକେ ହୋଲ୍ ହାର୍ଟେଡ଼ଲି ଆକ୍ସେପ୍ଟ କରିକିନା ଦେନ୍ ଆଉ ଥରେ ଆମେ ନିଜକେ ଆଉ ଯେନ୍ତା ପ୍ରୋଭିଜନ୍ କରିକିନା ନିଜର ଲାଗି ଆମେ ଚାଲିପାରମୁ।
ବିଶେଷ କରି ଆପଣ ଗାର୍ଲସ ମାନଙ୍କ ଲାଗି କାଣା କହିବେ? ତାଙ୍କର ଲାଗି ପ୍ରାୟତଃ ପ୍ରତିବନ୍ଧକ ରହିଛି ସାମାଜିକ କ୍ଷେତ୍ରରେ ବାହାରକେ ଯିବାଟା, ସେ ଉପରେ ଆପଣ କାଣା କହିବେ?
ଗର୍ଲସ ମାନକେ ଆଜିକାଲି ମାନେ ଆମେ ଯେନ୍ ଟାଇମ୍ରେ ଷ୍ଟାର୍ଟ କରିଥିଲୁ, ସେ ଟାଇମ୍ରେ ତ ଗର୍ଲସ ମାନଙ୍କର ଲାଗି ଏତ୍କି ସ୍କୋପ୍ ନେଇ ଥାଇ। ବଟ୍ ଆଜି ଡେଟ୍ରେ ଆମେ ଯଦି ଦେଖମୁ, ଦେନ୍ ସମସ୍ତେ ପିଲାକେ ଟୁକେଲକେ ସମାନ ଦେଖୁଛନ୍। ଆଉ ହଁ, ଗୋଟେ ଗୋଟେ ଛୋଟ ରିମୋଟ୍ ଏରିଆ ପକେଟ୍ସରେ ରହିଯାଇଛେ ଆଜି ବି ସେ ଡିସ୍କ୍ରିମିନେସନ୍ଟା, କିନ୍ତୁ ବଟ୍ ଷ୍ଟିଲ୍ ଆଜି ଡେଟ୍ରେ ସମସ୍ତେ ଯେହେତୁ ସମାନ ଅଛନ୍, ତ ଟୁକେଲ ମାନେ ବି ସେ ଦେଖୁଛନ୍ ଯେ ଆମେ କେତେ କାଣା କଲୁ ନା ବହୁତ ଜାଗାରେ। ଆଉ ସେ ପ୍ରିମିଟିଭ୍ ଟ୍ରେଡ଼ିସନାଲ୍ ସୋଚ୍ ନେଇ ନା ଆମର୍ ସମାଜରେ। ତ ନିହାତି ସବୁ ଜିନିଷ ସମସ୍ତଙ୍କ ଲାଗି ଗୋଟେ ମାନେ ଇନ୍ସପିରେସନ୍ ହେବାର କଥା। ସେମାନେ ଦେଖିକିନା ଜାଣବାର କଥା ଯେ ଆମେ ସେମାନେ ବି କରିପାରିବେ, ସମସ୍ତେ ଯେନ୍ତା କରୁଛନ୍ ସେମାନେ ବି କରିପାରିବେ। ଆଉ ଖାସ୍ କରି ମୁଇଁ ଯଦି ମୋର୍ ଷ୍ଟୋରି କହିମି ବୋଲେ, ମୁଇଁ ତ ମୋର୍ ମାର ଗୋଟେ ଝିଅ, ବଟ୍ ସେ କେବେ ଏଇ ଜିନିଷ ନେଇ ଭାବି ଯେ ଇଟାକେ ମୁଇଁ ଯଦି ଏତେ ପଢ଼ାବି ବୋଲେ ଆଗକେ କାଣା, ସେ ଜିନିଷ ନେଇ ଭାବିକି ସେ ଟୋଟାଲି ମୋର୍ ଉପରେ ମାନେ ଖର୍ଚ୍ଚା କଲେ। ସେ ମୋର୍ ଷ୍ଟଡ଼ିଜ୍ରେ ସବୁ ଜିନିଷରେ ସପୋର୍ଟ କଲେ। ବଟ୍ ହଁ, ମୋତେ ତିନିଟା ଆଟେମ୍ପ୍ଟ ଲାଗଲା ମାନୁଛେ, ବଟ୍ ଷ୍ଟିଲ୍ ଏକ ଦିନ ମୋର୍ ରେଜଲ୍ଟ ଆସିଲା। ତ ସେ ଜିନିଷ ମୁଇଁ କହିବାର୍ ଲାଗି ଚାହିଁବି।
Hello, my name is Sampath Maji and I have cleared OPSC 2022 exam this year. ମୁଁ ଯାହା ବି ମାନେ ଏବେ ପାଇଛି, ଯାହା ବି ର୍ୟାଙ୍କ ପାଇଛି, ସେ ତା'ର ମାନେ ସବୁ ଜିନିଷ ମୋ ବାପା ମା ଆଉ ମୋ ଫ୍ରେଣ୍ଡସ୍ ଆଉ ମୋ ଏଫର୍ଟସ୍ ଆଉ ତାପରେ ତାଙ୍କ ସପୋର୍ଟ ଦ୍ୱାରା ହିଁ ସବୁ ହେଇଛି। ତାଙ୍କ ସପୋର୍ଟ ବିନାରେ ମୁଁ ଏଇଟା ମାନେ ଆଚିଭ୍ ବି କରିପାରିନଥାନ୍ତି। ଆଉ ମୋର ଏଇଟା ହିଁ ମେସେଜ୍ ଅଛି ଫ୍ୟୁଚର୍ ଜେନେରେସନ୍ ପାଇଁ କି ସେମାନେ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ କରିଚାଲନ୍ତୁ। ଆଉ ଯେତେ ବି ଫେଲିୟର୍ ଆସିଲେ ସେମାନେ କେବେ ବି ପଛକୁ ପଛଘୁଞ୍ଚା ମାରିବେ ନାହିଁ। ସେମାନେ ଆଗକୁ ଗୋଟେ ଗୋଟେ ନା ଗୋଟେ ଷ୍ଟେପ୍ ନିଅନ୍ତୁ। ଗୋଡ଼ ପ୍ରିଭିୟସ୍ ଦିନ ମୋ ଗୋଡ଼ ପେନ୍ ହେଉଥିଲା, ଫିର୍ ବି ମୁଁ ଚାଲିକି ଯେମିତି କରିକି ବି ଆସିଛି। ଫିର୍ ବି ସେଇଟାକୁ ମାନେ ଗୋଟେ ଟାଇପ୍ର ମାନେ ମୋଟିଭେସନ୍ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ମୋର୍ ନାଁ ଶିବାନୀ ନାୟକ। ମୁଇଁ ଟେମରା ଗ୍ରାମରୁ ଆସିଛେ, କୋକସରା ବ୍ଲକରୁ। ତ ମୁଇଁ ବହୁତ ଖୁସି ଯେ ସେ ଆମର୍ ଲାଗି ଆଦିବାସୀ ଦଳିତ ଆଦିବାସୀ ସଂଘ ତରଫରୁ ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମଟେ ରଖାଗଲା। ସେନେ ମୋର୍ ପ୍ୟାରେଣ୍ଟସ୍ ମାନେ ବି ସେ ଇନଭାଇଟେଡ଼ ଥିଲେ, ତ ସେଟା ବି ମୋର୍ ଲାଗି ବହୁତ ଖୁସିର କଥା। ଆଉ ମୁଇଁ ବହୁତ ଖୁସି ମନେ କରୁଛେଁ ଯେ ମୁଇଁ ସେ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ମୋରଟା, ତ ଫାର୍ଷ୍ଟ ଆଟେମ୍ପ୍ଟରେ ଏକା ମୋରଟା ସେ କ୍ଲିୟର୍ ହେଇଯାଇଛି, ଯେନ୍ଟାକି ବାପା ମା' ବି ବହୁତ ଖୁସି, ପ୍ୟାରେଣ୍ଟସ୍, ଯେତିକି ଫ୍ୟାମିଲି ମେମ୍ବର ଅଛନ୍, ଯେତେ ମୋର୍ କ୍ଲାସମେଟ୍ସ ଅଛନ୍, ଯେତେ ମୋର୍ ଫ୍ରେଣ୍ଡସ୍ ଅଛନ୍, ସେମାନେ ବି ବହୁତ ଖୁସି ଅଛନ୍ ମୋତେ ନେଇକିନା, ଯାହା ହଉ ତୁଇ କ୍ରାକ୍ କରି ପକାଲୁ ବୋଲିକିନା। ଦେନ୍ ତାପରେ ମୁଇଁ ଆଗାମୀ ପିଢ଼ିମାନକେ ଏଇଟା ଏକା ନେସେକେ କହିବାକେ ଚାହିଁବି ଯେ ନେସେକେ ସେମାନେ ପଜିଟିଭ୍ ରୁହନ୍ ଅଲୱେଜ୍। ଯେତେ ଯେତେ ବି ଏବେ ମାନେ ଏବେ ବହୁତ ଜଣ ଅଛନ୍ତି, ବହୁତ ସାରା ଆଟେମ୍ପ୍ଟ ସେମାନେ ଦଉଛନ୍, ବହୁତ ସାରା ଆଟେମ୍ପ୍ଟରେ ସେମାନେ ଫେଲ୍ ବି ହେଇଯାଉଛନ୍, ଗୋଟେ ଗୋଟେ ମାର୍କରେ ବି ସେମାନେ ଫେଲ୍ ହେଇଯାଉଛନ୍। ବଟ୍ ମୁଇଁ ତାଙ୍କେ ଏଇଟା ଏକା କହିବାକେ ଚାହିଁବି ଯେ ପଜିଟିଭ୍ ରୁହ, ଅପ୍ଟିମିଷ୍ଟିକ୍ ହେଇକିନା ନେସେକେ ଚାଲ। ତ ନେସେକେ ସେମାନେ ଡେଫିନେଟଲି ତାଙ୍କର ଯାହା ବି ଏମ୍ ଥିବା, ସେମାନେ ଡେଫିନେଟଲି କ୍ରାକ୍ କରିପାରିବେ, ଯାହା ବି ଏମ୍ ଥିବା ସେମାନେ ଆଚିଭ୍ କରିପାରିବେ। ତାପରେ ଦେନ୍ ମୁଁ ଏଇଟା କହିବାକେ ଚାହିଁବି, ମୁଇଁ ଯଦି ମୋତେ ଦାୟିତ୍ୱ ମିଳିଲା, ଦେନ୍ ମୁଇଁ ଖାସ୍ କରିକିନା ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବେଶୀ କାମ କରବାକେ ମୁଇଁ ଚାହିଁବି। ଆଣ୍ଡ ଯେତେ ବି ଡ୍ରପ୍ ଆଉଟ୍ସ ରହୁଛେ, 8 କ୍ଲାସ୍ ହେଲା, 10th class ପରେ ବି ଡ୍ରପ୍ ଆଉଟ୍ ରହିଯାଉଛେ, ତ ସେ ଚିଜ୍ ମାନେ ଯେନ୍ଟା ମୋର୍ ଦାୟିତ୍ୱରେ ଯେନ୍ଟା ମୋତେ ମିଲବା, ଯେତେ ବି ମୋର୍ ରେସ୍ପନ୍ସିବିଲିଟି ମିଲବା, ଯେନ୍ତା ସାର୍ ବହୁତ ଜଣ କହୁଛନ୍ କି ସେ ଚ୍ୟାଲେଞ୍ଜେସ୍ ବହୁତ ଫେସ୍ କରବାକେ ପଡ଼ବା, ଆଉ ଡେଫିନେଟଲି ସେଟା ମୁଇଁ ରେଡ଼ି ଅଛି ଚ୍ୟାଲେଞ୍ଜେସ୍ ମାନେ ଫେସ୍ କରବା ଲାଗି। ତ ଡେଫିନେଟଲି ମୋର୍ ଆଗକେ ଯେତେ ବି ଚ୍ୟାଲେଞ୍ଜେସ୍ ଆସବା, ସେଟା ମୁଇଁ ଡେଫିନେଟଲି ଫେସ୍ କରବି ଆଉ ସେଟାକେ ସେ ବହୁତ ଭଲସେ ସେ କରବାକେ ଟ୍ରାଏ କରିବି।
ଆପଣ ଏତ୍କିନେ ରହିଯିବେ।
କି ଆର୍ କାଣା କିଛି?
ନାଇଁ, ଡେଫିନେଟଲି ମୁଇଁ ଟ୍ରାଏ କରବି। ଆଗକେ ତ ମୋର ଅଛେ ବୋଲେ ଅଛି କି IAS ଲାଗି ମୋର କଣ୍ଟିନ୍ୟୁ ମୋର ଷ୍ଟଡି ଚାଲୁଥିବା, ତ ସେଟା ବି ନେଇ ସକେ ମୁଇଁ ଆଗକେ ନେଇ ସକେ ବଢ଼ବାକେ ନେଇ ସକେ ଟ୍ରାଏ କରବି। ଆଉ ନେଇ ସକେ ଆମର କଳାହାଣ୍ଡି ମାଟିକେ ନେଇ ସକେ ଗର୍ବ ଅନୁଭବ କରବା ଲାଗି ଦେବି, ଯାହାର ରିଜନ୍ ମୁଇଁ ବନବାକେ ଚାହିଁବି।
ଆଜି ଆପଣ ଏଡ଼େ ବଡ଼ ମାନେ ଇଏରେ ହାସଲ କରିଛନ୍ତି, ଗୋଟେ ସକ୍ସେସଫୁଲ୍ ହେଇଛନ୍ତି, ୟା ଉପରେ କାହାକେ ଶ୍ରେୟ ଦେବାକେ ଚାହୁଁଛନ୍ତି?
ମୁଇଁ ମେନଲି ତ ବାପା ମାଆକେ ହିଁ ମୋର୍ ଶ୍ରେୟ ଦେବି। ବାପା ମା ବହୁତ ମୋର୍ ଲାଗି ସେମାନେ ମେହନତ କରିଛନ୍। ମା ମୋର୍ ଲାଗି ନେସେକେ ରୋଷେଇ କରିଦେଇଛନ୍, ବାପା ମୋର୍ ଲାଗି ମୋତେ ମୋଟିଭେଟ୍ କରିଛନ୍ କି ତୁଇ ପଢ଼ାପଢ଼ି କର, ଡେଫିନେଟଲି ତୁଇ କ୍ରାକ୍ କରିପାରବୁ ବୋଲିକିନା। ତ ନେ ମୋତେ ମୋର୍ ଉପରେ ସେ ବିଲିଭ୍ ରଖିଛନ୍, ମୋର୍ ଉପରେ ସେ ଫେଥ୍ ରଖିଛନ୍ ବୋଲିକିନା ମୁଇଁ ନେସେକେ ଏତେ ଆଗକେ ନେସେକେ ବଢ଼ି ପାରିଛେ। ତ ଡେଫିନେଟଲି ମୁଇଁ ମୋର୍ ବାପା ମା, ଫ୍ୟାମିଲି ଯେତେ ଅଛନ୍, ସମସ୍ତଙ୍କୁ ମୁଇଁ ଏନେ ଶ୍ରେୟ ଦେବି।
ଧନ୍ୟବାଦ।